ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ମୋଦିଙ୍କ ବିକଳ୍ପ କ'ଣ ଏକମାତ୍ର ଅରବିନ୍ଦ କେଜରିୱାଲ? ଆସନ୍ତା ଦିନରେ ଯଦି ଭାରତୀୟ ଜନତା ପାର୍ଟିକୁ କିଏ ଟକ୍କର ଦେଇପାରିବ, ସେ କ'ଣ ହେଉଛି ଆମ୍ ଆଦମୀ ପାର୍ଟି? ନା ଆସନ୍ତା ଦିନରେ ଏବେଠାରୁ ଦେଶବାସୀ ମୋଦିଙ୍କୁ ଛାଡ଼ି ଅରବିନ୍ଦ କେଜରିୱାଲଙ୍କ ଉପରେ ଭରସା କରିବା ଆରମ୍ଭ କରିଲେଣି କି? ଗୁଜୁରାଟ ପରେ ଚଣ୍ଡିଗଡ଼ର ନିର୍ବାଚନୀ ଫଳାଫଳ କ'ଣ ଅରବିନ୍ଦ କେଜରିୱାଲକୁ ମୋଦିଙ୍କ ଏକ ବଡ଼ ବିକଳ୍ପ ଭାବେ ଉପସ୍ଥାପନ କରୁଛି କି? ଏବଂ ଆଜି ଚଣ୍ଡିଗଡ଼ର ଯେଉଁ ମ୍ୟୁନିସିପାଲିଟି ନିର୍ବାଚନର ଫଳାଫଳ କ'ଣ ପଞ୍ଜାବରେ କ୍ଷମତାକୁ ଆସିବା ପାଇଁ ଅରବିନ୍ଦ କେଜରିୱାଲଙ୍କ ପାଇଁ ଏକ ଆଶୀର୍ବାଦ ନୁହେଁ କି? ନା ଚଣ୍ଡିଗଡ଼ର ନିର୍ବାଚନୀ ଫଳାଫଳ ପଞ୍ଜାବର କ୍ଷମତାକୁ ପହଞ୍ଚାଇବାରେ କେଜରିୱାଲଙ୍କୁ ଏକ ରାସ୍ତା ଦେଖାଉନାହିଁ ତ? ଆଜି ସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବା ବିଗ୍ ଷ୍ଟୋରିରେ। ଦର୍ଶକ ବନ୍ଧୁ, ଆଜି ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼ରେ ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ ହୋଇଥିଲା, ତାର ଫଳାଫଳ ଆଜି ସାମ୍ନାକୁ ଆସିଛି। ଏବଂ ଚଣ୍ଡିଗଡ଼ର ଯେଉଁ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିଛି, ଇଏ ସାରା ଦେଶବାସୀଙ୍କୁ ଏକ ଚକିତ କରିଦେଇଛି। କାହିଁକିନା ଚଣ୍ଡିଗଡ଼ ଭଳି ସହରରେ ପୂର୍ବରୁ କେବେ ବି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିକୁ ବାଦ ଦେଲେ ଆଉ କୌଣସି ରାଜନୈତିକ ଦଳ କ୍ଷମତାକୁ ଆସିନାହିଁ। ଗତ 2016 ମ୍ୟୁନିସିପାଲିଟି ନିର୍ବାଚନୀ ସମୟରେ ଯେ 26ଟି ଆସନ ଥିଲା, ସେଥିରୁ 21ଟି ଆସନରେ ଭାରତୀୟ ଜନତା ପାର୍ଟି ସଫଳତା ପାଇଥିଲା ଏବଂ ସେଠି ଭାରତୀୟ ଜନତା ପାର୍ଟିର ମେୟର ମଧ୍ୟ ଥିଲେ। କିନ୍ତୁ 2016 ପରେ 2021 ଶେଷ ବେଳକୁ ଯେଉଁ ମ୍ୟୁନିସିପାଲିଟି ନିର୍ବାଚନଟି ସାମ୍ନାକୁ ଆସିଲା ଏବଂ ତାର ନିର୍ବାଚନୀ ଫଳାଫଳ ସାରା ଦେଶବାସୀଙ୍କୁ କେବଳ ଚକିତ କରିନି, ଆଶ୍ଚର୍ଯ୍ୟ କରିଛି ଯେ ଏତେ ବଡ଼ ସଫଳତା କିଭଳି ଭାବେ ଆମ୍ ଆଦମୀ ପାର୍ଟିକୁ ମିଳିଲା। ଦର୍ଶକ ବନ୍ଧୁ, ଯେଉଁ ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଉତ୍ତରପ୍ରଦେଶ ପରେ ପଞ୍ଜାବକୁ ବହୁ ଗୁରୁତ୍ୱ ଦିଆଯାଉଛି। ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଯଦି ଆପଣ ଅନୁଧ୍ୟାନ କରିବେ, ଅନୁଶୀଳନ କରିବେ, ଆକଳନ କରିବେ, ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ଆକୁ ବିଚାରକୁ ନେବେ, ତାହେଲେ ଚଣ୍ଡିଗଡ଼ ମ୍ୟୁନିସିପାଲିଟି ନିର୍ବାଚନର ଫଳାଫଳ ଯେତିକି ଆମ୍ ଆଦମୀ ପାର୍ଟି ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ଅଧିକ ଦୁଇଟି ଜାତୀୟ ରାଜନୈତିକ ଦଳ ପାଇଁ ବହୁତ ଗୁରୁତ୍ୱ ବହନ କରୁଛି। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କିମ୍ବା ଜାତୀୟ କଂଗ୍ରେସ କଥା କୁହନ୍ତୁ, ଯଦି ଏ ଦୁଇ ରାଜନୈତିକ ଦଳକୁ, ଜାତୀୟ ରାଜନୈତିକ ଦଳକୁ ପଛରେ ପକାଇ ଆମ୍ ଆଦମୀ ପାର୍ଟି ସଫଳତାର ଶୀର୍ଷରେ ପହଞ୍ଚି ପାରୁଛି, ତାହେଲେ ଆସନ୍ତା ଦିନରେ ଦେଶର ରାଜନୀତି କେଉଁ ଆଡ଼କୁ ମୋଡ଼ ନେବ, ଏହାରି ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ଚଣ୍ଡିଗଡ଼ରେ ଯେଉଁ ବିଜୟ ହେଲା ଆମ୍ ଆଦମୀ ପାର୍ଟିର, ଏହାକୁ ନେଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସ୍ପଷ୍ଟ ଭାବେ କହିଛନ୍ତି ଯେ ଚଣ୍ଡିଗଡ଼ର ସଫଳତା ପଞ୍ଜାବର କ୍ଷମତା ଆଡ଼କୁ ଆମ୍ ଆଦମୀ ପାର୍ଟିକୁ ନେଇକି ପହଞ୍ଚାଇ ଦେବ ଏବଂ ଚଣ୍ଡିଗଡ଼ର ଭୋଟର, ଚଣ୍ଡିଗଡ଼ବାସୀ ଏକଥାକୁ ପ୍ରମାଣିତ କରିଛନ୍ତି ଯେ ଆମ୍ ଆଦମୀ ପାର୍ଟିକୁ ସେମାନେ ପୂର୍ବ ଥର ଯେଉଁଭଳି ଭାବେ ଭଲ ପାଇଥିଲେ, ଯେଉଁଭଳି ଭାବେ ଆଶୀର୍ବାଦ କରିଥିଲେ, ଆସନ୍ତା 2022 ସାଧାରଣ ନିର୍ବାଚନରେ ମଧ୍ୟ କ୍ଷମତାରେ ବସିବା ପାଇଁ ଆଉ ଏକ ସୁଯୋଗ ଦେବେ, ଏହି ପୂର୍ବାନୁମାନ ଅରବିନ୍ଦ କେଜରିୱାଲ କରିସାରିଲେଣି। ତେବେ ଦର୍ଶକ ବନ୍ଧୁ, ଚଣ୍ଡିଗଡ଼ରେ ଆମ୍ ଆଦମୀ ପାର୍ଟିର ସରକାର ଏତେ ବହୁମତ ପାଇଲା କେମିତି? 35ଟି ଆସନରୁ 14ଟି ଆସନରେ ଆମ୍ ଆଦମୀ ପାର୍ଟି, ଯେଉଁ ଭାରତୀୟ ଜନତା ପାର୍ଟିକୁ 20ରୁ 21 ଆସନ ମିଳିଥିଲା 26ରୁ ଗତ 2016ରେ, ସେଇ ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ମିଳିଛି ମାତ୍ର 12ଟି ଆସନ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ପଛରେ ପକାଇ ଆମ୍ ଆଦମୀ ପାର୍ଟି ଦୁଇ ପାଦ ଆଗକୁ ବଢ଼ିଯାଇଛି। ଏଭଳି ପରିସ୍ଥିତିଟି କାହିଁକି ଘଟିଲା ଏବଂ ଯେଉଁ ଜାତୀୟ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା, ସେ କାହିଁକି ଗୁଜୁରାଟ ଭଳି ବା ଗୁଜୁରାଟ ଢଙ୍ଗରେ ତୃତୀୟ ସ୍ଥାନକୁ ପୁଣି ଥରେ ଚାଲିଗଲା? ଏସବୁ ବିଚାର କରିବାର ଆବଶ୍ୟକତା ରହିଛି।
ତେବେ ଦର୍ଶକ, ପ୍ରଥମେ ନଜର ପକାଇ ନେବା ଆଜି ଯେଉଁ ଚଣ୍ଡିଗଡ଼ରେ ନିର୍ବାଚନୀ ଫଳାଫଳ ଆସିଛି, ଯାହାକୁ ନେଇକି ଆମେ ଆଲୋଚନା କରୁଛନ୍ତି। ଏ ଚଣ୍ଡିଗଡ଼ରେ ଆମ୍ ଆଦମୀ ପାର୍ଟିକୁ ବହୁ ମାତ୍ରାରେ ସଫଳତା କାହିଁକି ମିଳିଲା, ଏହା ପଛରେ ସବୁ କ'ଣ କାରଣ ଥାଇପାରେ, ଯାହାକୁ ନେଇକି ସାଧାରଣ ଲୋକ ଆମ୍ ଆଦମୀ ପାର୍ଟିକୁ ଭରସା କଲେ? ପ୍ରଥମ କାରଣ ହେଉଛି ଯେ ଯେଉଁଭଳି ଭାବେ ଲଗାତାର 3-4 ମାସ ଧରିକି ପଞ୍ଜାବକୁ ଫୋକସ୍ କରି ଆମ୍ ଆଦମୀ ପାର୍ଟିର ମୁଖ୍ୟ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବେ ତୋଫାନି ଗସ୍ତ କରୁଛନ୍ତି ପଞ୍ଜାବର ବିଭିନ୍ନ ଅଞ୍ଚଳକୁ ଏବଂ ଯେଉଁଠିକି ଯାଉଛନ୍ତି ଦିଲ୍ଲୀର ସୁଶାସନ କଥା କହୁଛନ୍ତି, ଦିଲ୍ଲୀରେ କିଭଳି ଭାବେ ଗଭର୍ଣ୍ଣମେଣ୍ଟ ଚାଲିଛି, କିଭଳି ଭାବେ ପରଫର୍ମାନ୍ସ ରହୁଛି, ତା ଦ୍ୱାରା କିଭଳି ଭାବେ ସାଧାରଣ ଜନତା ଉପକୃତ ହେଉଛନ୍ତି ଏବଂ ଦିଲ୍ଲୀର ଗଭର୍ଣ୍ଣାନ୍ସ ମଡେଲକୁ ନେଇକି କିଭଳି ଭାବେ ସାରା ଦେଶ ନୁହଁ ବିଶ୍ୱରେ ଚର୍ଚ୍ଚା ହେଉଛି, ଏହାକୁ ଆଧାର କରି ଦିଲ୍ଲୀ ସରକାର ଯେଉଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଗୋଟିଏ ହେଉଛି ଶିକ୍ଷା, ଦ୍ୱିତୀୟଟି ହେଉଛି ସ୍ୱାସ୍ଥ୍ୟ, ତୃତୀୟ ସ୍ୱଚ୍ଛ ପାନୀୟ ଜଳ ଏବଂ ଚତୁର୍ଥରେ ଯେଉଁଭଳି ଭାବେ ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିପାରିଛନ୍ତି, ଏହାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି। ଏବଂ ଦିଲ୍ଲୀର ଶିକ୍ଷା ମଡେଲକୁ ଆମେରିକା ମଧ୍ୟ ଅନୁଧ୍ୟାନ କରୁଛି ଏବଂ ଦିଲ୍ଲୀର ଶିକ୍ଷା ମଡେଲ ହିସାବରେ ଆମେରିକାରେ ମଧ୍ୟ ପାଠ ପଢ଼ାଯିବା ନେଇ ନିଷ୍ପତ୍ତି ମଧ୍ୟ ନେଉଛନ୍ତି ଆମେରିକାର ସରକାର। ଇଏ ହେଉଛି ପ୍ରଥମ କାରଣ, ଯେଉଁ କଥାକୁ ପଞ୍ଜାବବାସୀଙ୍କ ସାମ୍ନାରେ ଅରବିନ୍ଦ କେଜରିୱାଲ ଉପସ୍ଥାପନ କରି ଆସିଛନ୍ତି ବାରମ୍ବାର ଏବଂ ସେ ନେଇକି ସମସ୍ତେ ଗ୍ୟାରେଣ୍ଟି ଦେଇ ଆସିଛନ୍ତି ଯେ ଯଦି ଆମ୍ ଆଦମୀ ପାର୍ଟିର ସରକାର ପଞ୍ଜାବରେ ଆସେ, ତାହେଲେ ଦିଲ୍ଲୀ ମଡେଲରେ ଦିଲ୍ଲୀ ଭଳିଆ ଦିଲ୍ଲୀବାସୀଙ୍କୁ ଯେଉଁ ସବୁ ସୁବିଧା ସୁଯୋଗ ଦିଆଯାଉଛି, ତାହା ମଧ୍ୟ ପଞ୍ଜାବରେ କାର୍ଯ୍ୟକାରୀ ହେବ। ଯେହେତୁ ପଞ୍ଜାବବାସୀଙ୍କ ପ୍ରତି ଏଭଳି ଲଗାତାର ଉଦ୍ବୋଧନ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ଆମ୍ ଆଦମୀ ପାର୍ଟିର ସାଂସଦ ଅଛନ୍ତି ଏବଂ ପ୍ରଭାରୀ ଅଛନ୍ତି, ସେମାନଙ୍କର ପଞ୍ଜାବକୁ ନେଇକି ଯେଉଁ ରଣନୀତି, ଉଭୟ ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିକୁ ଧରାଶାୟୀ ହେବାକୁ ବାଧ୍ୟ କରିଦେଇଛି। ନିର୍ବାଚନୀ ଫଳାଫଳ ସେଇ ସଂକେତ ଦେଇଛି। ଇଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କଥାଟି ହେଉଛି ଯେ ଏଇ ଭାରତୀୟ ଜନତା ପାର୍ଟିର ମେୟର ଥିବା ସମୟରେ ବା ଚଣ୍ଡିଗଡ଼ରେ ମ୍ୟୁନିସିପାଲିଟି କର୍ପୋରେସନ ଭାରତୀୟ ଜନତା ପାର୍ଟି ହାତରେ ଥିବା ସମୟରେ ପାଣି ବିଲ୍କୁ ଏତେ ମାତ୍ରାରେ ବଢ଼େଇ ଦିଆଯାଇଛି, ଯାହାକି କୁହାହେଉଛି ଯେ ପୂର୍ବ ଅପେକ୍ଷା ପାଖାପାଖି 200% ପାଣି ବିଲ୍ ବଢ଼ିଯାଇଛି। ଯେଉଁଠିକି ଅରବିନ୍ଦ କେଜରିୱାଲ ପଞ୍ଜାବବାସୀଙ୍କୁ, ଚଣ୍ଡିଗଡ଼ବାସୀଙ୍କୁ ଏହି ଆହ୍ୱାନ ଦେଇଥିଲେ, ଏହି ଗ୍ୟାରେଣ୍ଟି ଦେଇଥିଲେ ତାଙ୍କ ନିର୍ବାଚନୀ ଇସ୍ତାହାରରେ, ଯଦି ଆମ୍ ଆଦମୀ ପାର୍ଟିର ଦଳ ଯଦି କ୍ଷମତାକୁ ଆସେ, ଚଣ୍ଡିଗଡ଼ରେ ଯଦି ମେୟର ହୁଏ ଆମ୍ ଆଦମୀ ପାର୍ଟିର, ତାହେଲେ ସିଏ ମାସକୁ ପ୍ରତି ପରିବାର ପିଛା 20,000 ଲିଟର ସ୍ୱଚ୍ଛ ପାନୀୟ ଜଳ ମାଗଣାରେ ଯୋଗାଇ ଦେବେ, ଯାହାକି ଦିଲ୍ଲୀରେ କରିକି ଦେଖେଇଛନ୍ତି। ଏହା ସମ୍ଭବତଃ ଚଣ୍ଡିଗଡ଼ବାସୀଙ୍କୁ ଅଧିକ ଆକୃଷ୍ଟ କରିଛି ଯେ ଆମ୍ ଆଦମୀ ପାର୍ଟିକୁ ଭଲ ପାଇବା ଏବଂ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେବା କ୍ଷେତ୍ରରେ, ନହେଲେ ଏ ସଫଳତା ମିଳିନଥାନ୍ତା। ତୃତୀୟ କଥାଟି ହେଉଛି ଯେ 2016ରୁ ଆରମ୍ଭ କରିକି 2022 ପର୍ଯ୍ୟନ୍ତ, 2014ରେ ପ୍ରଥମେ ଭାରତୀୟ ଜନତା ପାର୍ଟିକୁ ଦେଶବାସୀ ଆଶୀର୍ବାଦ କଲେ, ନରେନ୍ଦ୍ର ମୋଦି ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ ଏବଂ ତାପରେ ପରେ ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କ ଯେଉଁଭଳି ଭାବେ ଲୋକପ୍ରିୟତା ଅଧିକ ଦେଖିବାକୁ ମିଳିଥିଲା, ଠିକ୍ ସେହି ସମୟରେ ଯେତେବେଳେ ଚଣ୍ଡିଗଡ଼ରେ ଭାରତୀୟ ଜନତା ପାର୍ଟିର ମେୟର ଦେଖିବାକୁ ମିଳିଲା, ତାପରେ ଆଶା କରାଯାଉଥିଲା ଯେ ଚଣ୍ଡିଗଡ଼ରେ କିଛି ଭାଗ୍ୟ ଭବିଷ୍ୟତ ବଦଳିଯିବ, କିନ୍ତୁ ସେଭଳି କିଛି ପରିଲକ୍ଷିତ ହେଲା ନାହିଁ। ଯାହାଫଳରେ କି 2022ରେ ଯେତେବେଳେ ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟିକୁ ସାଧାରଣ ଲୋକମାନେ ଭରସା କରିପାରିଲେନି। ବର୍ତ୍ତମାନ ସାରା ଦେଶରେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ଗ୍ରାଫ ଆସ୍ତେ ଆସ୍ତେ କମିବାରେ ଲାଗିଛି, ଏହାର ପ୍ରଭାବ ମଧ୍ୟ ଚଣ୍ଡିଗଡ଼ର ମ୍ୟୁନିସିପାଲ ନିର୍ବାଚନରେ ପରିଲକ୍ଷିତ ହୋଇଛି, ଯାହାକି ପୂର୍ବରୁ ହିମାଚଳ ପ୍ରଦେଶରେ ଯେଉଁ ହୋଇଥିବା ତିନିଟି ସଂସଦୀୟ କ୍ଷେତ୍ର ନିର୍ବାଚନ ଫଳାଫଳ ସ୍ପଷ୍ଟ କରିଥିଲା ଯେ ସାଧାରଣ ଲୋକମାନେ କିଭଳି ଭାବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁହଁ ଫେରାଇ ନେଉଛନ୍ତି। ଠିକ୍ ସେଇ ନିର୍ବାଚନୀ ଫଳାଫଳ ବର୍ତ୍ତମାନ ଚଣ୍ଡିଗଡ଼ରେ ଦେଖିବାକୁ ମିଳୁଛି। ଏବଂ ଏହା ସାଥିରେ ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରିକି ଯେଉଁ ଚଣ୍ଡିଗଡ଼ରେ ସବୁଠୁ ଅଧିକ ବଡ଼ ସମସ୍ୟା ହେଉଛି ସ୍ୱଚ୍ଛତାକୁ ନେଇକି, କ୍ଲିନଲିନେସ୍କୁ ନେଇକି ଏବଂ ଟ୍ରାଫିକ୍ ସମସ୍ୟାକୁ ନେଇକି, ଯେ ଚଣ୍ଡିଗଡ଼ ଭଳି ଏକ ବିଜି ବା ଏକ ବିଜି ସହର ଭିତରେ ଗାଡ଼ିଟିଏ ପାର୍କିଂ କରିବାକୁ ହେଲେ ଯେଉଁ ସମସ୍ୟା ରହୁଥିଲା, କୁଆଡ଼େ ଗାଡ଼ି ପାର୍କିଂ କରିବା ପାଇଁ ଯେଉଁ ଫିସ୍ଟି ଆଦା ହୁଏ, ସେଠାକାର ଭାରତୀୟ ଜନତା ପାର୍ଟି ଅଧୀନରେ ଥିବା ମ୍ୟୁନିସିପାଲିଟି କର୍ପୋରେସନ ଅଧିକ ଦର ବଢ଼େଇ ଦେଇଥିଲେ, ଯାହାକି ସାଧାରଣ ଲୋକଙ୍କୁ ଅଧିକ ମାତ୍ରାରେ ବାଧିଛି। ଯେଉଁମାନେ ଦୁଇ ଚକିଆ ଗାଡ଼ି ଚଲାନ୍ତୁ କିମ୍ବା ଯେଉଁମାନେ ଚାରି ଚକିଆ ଗାଡ଼ି ଚଲାନ୍ତୁ, ଗାଡ଼ିଟିଏ ପାର୍କିଂ କରିବାକୁ ହେଲେ ତାଙ୍କୁ ଅଧିକ ଫି ଦେବାକୁ ପଡ଼ୁଥିଲା। ଏହାକୁ ନେଇକି ମଧ୍ୟ ମେୟରଙ୍କ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ତୀବ୍ର ଜନସନ୍ତୋଷ ଦେଖିବାକୁ ମିଳିଥିଲା। ଏହା ମଧ୍ୟ ଏକ କାରଣ ବୋଲିକି ବିଭିନ୍ନ ଫୋରମରେ, ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ଏସବୁ ପରେ ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚଣ୍ଡିଗଡ଼ବାସୀ ଯେଉଁ ସମସ୍ୟାକୁ ନେଇକି ଗତି କରୁଛନ୍ତି, ସେ ସମସ୍ୟା ଉପରେ କଥା ନ କହି ଭାରତୀୟ ଜନତା ପାର୍ଟି କେବଳ ମୋଦିଙ୍କ ଲୋକପ୍ରିୟତା ଆଧାରରେ ନିର୍ବାଚନ ଲଢ଼ିଥିଲା ଚଣ୍ଡିଗଡ଼ରେ। ମୋଦି କ'ଣ କ'ଣ କରିଛନ୍ତି, ଚାଷୀଙ୍କ ପ୍ରତି ତାଙ୍କର ଅବଦାନ କ'ଣ ରହିଲା, ଦେଶର ବା ରାଷ୍ଟ୍ରବାଦ କ୍ଷେତ୍ରରେ ତାଙ୍କର ଅବଦାନ କ'ଣ ରହିଲା, ଦେଶକୁ ସୁରକ୍ଷା ଦେବା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ମଜବୁତ ଦଳ, ଏଇ କଥାକୁ ନେଇକି ନିର୍ବାଚନ ଲଢ଼ିଥିଲା ଭାରତୀୟ ଜନତା ପାର୍ଟି ଚଣ୍ଡିଗଡ଼ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ସମୟରେ। କିନ୍ତୁ ଆମ୍ ଆଦମୀ ପାର୍ଟି ଯେତେବେଳେ ନିର୍ବାଚନକୁ ଯାଇଥିଲା, ସେତେବେଳେ ଚଣ୍ଡିଗଡ଼ର ମୂଳ ସମସ୍ୟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିଥିଲା। ସ୍ୱଚ୍ଛ ପାନୀୟ ଜଳ ପିଇବା କ୍ଷେତ୍ରରେ ହଉ ଏବଂ ସେଇ କ୍ଷେତ୍ରରେ ପ୍ରତି ପରିବାରକୁ 20,000 ଲିଟର ମାସକୁ ଦେବା ନେଇ ଯେଉଁ ପ୍ରତିବଦ୍ଧତା, ପ୍ରତିଶ୍ରୁତି ଦେଇଥିଲେ କେଜରିୱାଲ, ଏହାକୁ ମଧ୍ୟ ଲୋକମାନେ ଗ୍ରହଣ କରିଛନ୍ତି। ଅର୍ଥାତ୍ ସାଧାରଣ ବା ଚଣ୍ଡିଗଡ଼ର ମୂଳ ସମସ୍ୟାକୁ ନେଇକି କଥା କହିଥିବାରୁ ଆମ୍ ଆଦମୀ ପାର୍ଟିକୁ ସାଧାରଣ ଲୋକ ସେଠାକାର ମତଦାନ ଦେଇଛନ୍ତି ଏବଂ ତାଙ୍କରି ପଛରେ ଛିଡ଼ା ହେଇଥିବା କଥା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେତେବେଳେ କୁହାହେଉଛି ଚଣ୍ଡିଗଡ଼ର ନିର୍ବାଚନୀ ଫଳାଫଳ ସିଧାସଳଖ ଭାବେ ପଞ୍ଜାବର ବିଧାନସଭାକୁ ଅରବିନ୍ଦ କେଜରିୱାଲକୁ ରାସ୍ତା ଦେଖାଇ ଦେଇଛି, ଏଥିରେ ବାସ୍ତବରେ କେତେ ଦୂର ସତ୍ୟାସତ୍ୟ ରହିଛି? ଯଦି ଆପଣ ଦେଖିବେ, ଏଇ 2 ମାସର ଯେଉଁ ସର୍ଭେ ଆସିଛି, ଯେଉଁ ଜନମତ ସର୍ଭେ ହେଇଛି ବିଭିନ୍ନ ସଂସ୍ଥା ପକ୍ଷରୁ ଏବଂ ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ଥରକୁ ଥର ରିପୋର୍ଟ ପ୍ରକାଶ ପାଇଛି, ସେଥିରେ ଗୋଟେ କଥା କୁହାଯାଇଛି ଯେ ଆଜିକା ଦିନରେ ଯଦି ନିର୍ବାଚନ ହୁଏ ତାହେଲେ ପଞ୍ଜାବରେ ସ୍ଥିତି କ'ଣ, ଜାତୀୟ କଂଗ୍ରେସର ସ୍ଥିତି କ'ଣ, ଯିଏକି ବର୍ତ୍ତମାନ ସରକାର ଅଛି, ଯିଏ ବିରୋଧୀରେ ଅଛି ଆମ୍ ଆଦମୀ ପାର୍ଟି, ତାର ସ୍ଥିତି କ'ଣ, ଏବଂ କଂଗ୍ରେସ ଛାଡ଼ିକି ଅମରିନ୍ଦର ସିଂ ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ ଚୁକ୍ତି କରୁଛନ୍ତି, ସମଝୋତା କରୁଛନ୍ତି, ଏହାର ପ୍ରଭାବ ପଞ୍ଜାବବାସୀଙ୍କ ଉପରେ କିଛି ପଡ଼ିବ କି? ଅର୍ଥାତ୍ ସିଧାସଳଖ ଭାବେ 2022 ସାଧାରଣ ନିର୍ବାଚନରେ ଏହାକୁ ନେଇକି କିଛି ପ୍ରତିଫଳନ ହେବ କି? ଏ ତିନିଟି କଥାକୁ ନେଇକି ଚର୍ଚ୍ଚା ହେଉଛି। କିନ୍ତୁ ଯେଉଁ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି, ସେଥିରେ ତିନି ଚାରିଟି ବିନ୍ଦୁ ଉପରେ ବିଶେଷ କରିକି ଚର୍ଚ୍ଚା କରାଯାଇଛି। ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଯେଉଁ କଂଗ୍ରେସର ସରକାର ଅଛି, କଂଗ୍ରେସ ସରକାରର ପାରଦର୍ଶିତା ଉପରେ ପଞ୍ଜାବବାସୀ କେତେ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି? ଏହାର ଜବାବରେ ପଞ୍ଜାବବାସୀ ପାଖାପାଖି 64.8% ଲୋକ ଏକଥାକୁ କହିଛନ୍ତି ଯେ ସେମାନେ ଜମା ଖୁସି ନାହାନ୍ତି ବର୍ତ୍ତମାନ ପରିସ୍ଥିତିରେ। 2020 କଥା ମୁଁ କହୁନି, 2021 ମାନେ ମଧ୍ୟାନ୍ତର ପରେ ପରେ ଯେଉଁ ସର୍ଭେ ରିପୋର୍ଟ ଗୁଡ଼ିକ ହେଇଛି, ଅର୍ଥାତ୍ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଭିତରେ ଯେଉଁ ସର୍ଭେ ହେଇଛି ସବୁ, 64.8% ଲୋକ ଜମା ଖୁସି ନାହାନ୍ତି ଜାତୀୟ କଂଗ୍ରେସର ନେତୃତ୍ୱ ଉପରେ। ପଞ୍ଜାବରେ ଯେଉଁ ଚନ୍ନିଙ୍କ ସରକାର ଚାଲିଛି, ତାଙ୍କ ଉପରେ ଆଦୌ ଖୁସି ନୁହନ୍ତି। ମାତ୍ର 12.6% ଲୋକ କଂଗ୍ରେସ ସରକାର ଉପରେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। 12% ତ ଯଦି ମତଦାନ ଆସେ ବା 12% ଯଦି ଭୋଟ ମିଳେ, ତାହେଲେ ତ ସରକାର ଗଠନ ହେଇପାରିବନି। ସରକାର ଗଠନ ହେବା ପାଇଁ ପାଖାପାଖି 35-36% ଭୋଟ ନହେଲେ ତ ହେଇପାରିବନି। ତେଣୁକରି ଏଇ ଯେଉଁ ସର୍ଭେ ରିପୋର୍ଟ ଦେଖାଉଛି, ପରଫର୍ମାନ୍ସ ଆଧାରରେ ଲୋକ ପାଖାପାଖି 65% ନାଖୁସ ଅଛନ୍ତି, ଆଦୌ ସନ୍ତୁଷ୍ଟ ନୁହନ୍ତି। ଅର୍ଥାତ୍ ନିର୍ବାଚନୀ ଫଳାଫଳ ଯୁଆଡ଼େ ବି ଯାଇପାରେ ଆଉ କଂଗ୍ରେସ ସାଥିରେ ନ ଯାଇପାରେ। ଏଇ ବାର୍ତ୍ତା ଏକ ବା ଏଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଓଭରଅଲ୍ କଂଗ୍ରେସର ପରଫର୍ମାନ୍ସ ଯଦି ଆପଣ ଦେଖିବେ ପଞ୍ଜାବରେ କେବଳ, ତାହେଲେ ଯେଉଁ ସାଧାରଣ ଜନତା ଅଛନ୍ତି, ସେମାନଙ୍କ ଭିତରୁ 60.8% ଲୋକ ଜମାରୁ ଖୁସି ନୁହନ୍ତି, କିଛି ହେଇପାରିବନି ଏ କଥାକୁ ମଧ୍ୟ ବାର୍ତ୍ତା ଦେଉଛନ୍ତି। ଏବଂ ଏକଥାକୁ ଦେଖାଯାଉଛି, ବର୍ତ୍ତମାନ ସମୟରେ ଯଦି ନିର୍ବାଚନ ହୁଏ ପଞ୍ଜାବରେ, ତାହେଲେ ଆପଣ ଦେଖିବେ କଂଗ୍ରେସକୁ ଆଜିକା ଦିନରେ ପାଖାପାଖି 28.8% ଭୋଟ ମିଳୁଛି। ଯଦି 28.8% ଭୋଟ ମିଳେ, ତାହେଲେ କଂଗ୍ରେସ ଖାତା ଖତିଆନରେ 38ରୁ 45 ଭିତରେ ଆସନ ରହିବ, ଯେଉଁ କଥା କୁହାଯାଉଛି। ଅର୍ଥାତ୍ କଂଗ୍ରେସ ସରକାରକୁ ଆସି ନପାରେ। ଇଏ ହେଉଛି ଗୋଟିଏ କଥା। ଆମ୍ ଆଦମୀ ପାର୍ଟିକୁ 35.1% ଭୋଟ ମିଳୁଛି। ଅର୍ଥାତ୍ ଯେଉଁ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି, ସେଥିରେ ଆମ୍ ଆଦମୀ ପାର୍ଟିକୁ 51ରୁ 57 ସଂଖ୍ୟା ଦେଉଛନ୍ତି ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଏବଂ ବିଜେପିକୁ ମାତ୍ର 7% ଭୋଟ ମିଳୁଛି। ସେଠି କେତେ ଆସନ ଆସିବ, ତାକୁ ନେଇକି କୌଣସି ନିର୍ଦ୍ଦିଷ୍ଟ ମତାମତ ଆସୁନାହିଁ। ଅର୍ଥାତ୍ ପଞ୍ଜାବରେ ବିଧାନସଭାରେ ବିଧାୟକଙ୍କ ସଂଖ୍ୟା ଯେଉଁ 117 ରହିଛି, କ୍ଷମତାକୁ ଆସିବାକୁ ହେଲେ ଯେଉଁ ମ୍ୟାଜିକ୍ ନମ୍ବରର ବା ମ୍ୟାଜିକ୍ ଅଙ୍କର ଯେଉଁ ଆବଶ୍ୟକତା ରହିଛି, ତାହା ହେଉଛି 59, 59। ଅର୍ଥାତ୍ ଆମ୍ ଆଦମୀ ପାର୍ଟିକୁ ବିଭିନ୍ନ ସର୍ଭେରେ 51ରୁ 57 ଭିତରେ ରଖାହେଇଛି। 59 ହେଉଛି ମ୍ୟାଜିକ୍ ନମ୍ବର। ଅର୍ଥାତ୍ ଆଉ ଦୁଇ ତିନିଟି ଯଦି ଆସନ ଆମ୍ ଆଦମୀ ପାର୍ଟିକୁ ଯାଏ, ତାହେଲେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆପଣମାନେ ଜାଣନ୍ତି ଯେ ଯେଉଁଭଳି ଭାବେ ଆମ୍ ଆଦମୀ ପାର୍ଟି କ୍ଷମତା ବା ଦିଲ୍ଲୀରେ କ୍ଷମତା ଅକ୍ତିଆର କରିବା ପରଠାରୁ ଏବଂ ଯେତେବେଳେ ବି ଆମ୍ ଆଦମୀ ପାର୍ଟିକୁ ନିର୍ବାଚନକୁ ସାମ୍ନା କରିବାକୁ ପଡ଼ିଛି, ଯେତେବେଳେ ବି ଏଭଳି ଜନମତ ସର୍ଭେ ଆସିଛି, ସେ ଜନମତ ସର୍ଭେରେ କେବେ ବି ଆମ୍ ଆଦମୀ ପାର୍ଟିକୁ ବହୁମତ ଦିଆଯାଏ ନାହିଁ। ଅନେକ ସମୟରେ ଏକ ଗୋଳମାଳିଆ ଚିତ୍ର ସାଧାରଣ ଲୋକଙ୍କ ସାମ୍ନାରେ ଗଣମାଧ୍ୟମ ଉପସ୍ଥାପନ କରିଛି, ଯାହାକି ପରବର୍ତ୍ତୀ ସମୟରେ ତାହା ଭୁଲ ପ୍ରମାଣିତ ହେଇଛି ଏବଂ ଆମ୍ ଆଦମୀ ପାର୍ଟି ଯେଉଁଠି ଯେଉଁଠି ନିର୍ବାଚନ ଲଢ଼ିଛି, ସେଠି ଭଲ ବିଜୟ ଲାଭ କରିଛି। ଏଇ ଇତିହାସ ମଧ୍ୟ ସମସ୍ତେ ଦେଖିଛନ୍ତି। 2017 ମସିହାରେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେଠି କଂଗ୍ରେସକୁ 77ଟି ଆସନ ମିଳିବା, ଅର୍ଥାତ୍ ଭୋଟ ପରସେଣ୍ଟେଜ ଯଦି 38.64% ହୁଏ ଏବଂ ଯେଉଁଠିକି ଆମ୍ ଆଦମୀ ପାର୍ଟି ମାତ୍ର 20ଟି ବିଧାନସଭା କ୍ଷେତ୍ରରେ ତାର ସ୍ଥିତିକୁ ମଜବୁତ କରିଥିଲା ବା ବିଧାୟକ ବିଜୟ ଲାଭ କରିଥିଲେ ଏବଂ ସେତେବେଳେ ଆମ୍ ଆଦମୀ ପାର୍ଟିକୁ ମାତ୍ର 23.80% ଭୋଟ ମିଳିଥିଲା। ବର୍ତ୍ତମାନ ସେ ପରିସ୍ଥିତିରେ ବ୍ୟାପକ ପରିବର୍ତ୍ତନ ଆସିଛି। ଖାସ୍ ସେଇଥିପାଇଁ କୁହାଯାଉଛି ଯେ ଗୁଜୁରାଟ ପରେ ଚଣ୍ଡିଗଡ଼ରେ ଯେଉଁ ମ୍ୟୁନିସିପାଲ ନିର୍ବାଚନର ଫଳାଫଳ ସିଧାସଳଖ ଭାବେ କେଜରିୱାଲଙ୍କୁ ପଞ୍ଜାବର ବିଧାନସଭାରେ ପହଞ୍ଚାଇବାରେ ଆଉ କେହି ଅଟକାଇ ପାରିବେ ନାହିଁ, କେହି ପ୍ରତିବନ୍ଧକ ସାଜିବେ ନାହିଁ। କିନ୍ତୁ ତଥାପି ଆଜିକା ଦିନରେ ଯେତେବେଳେ ସାରା ଦେଶରେ ଏକ ନେତୃତ୍ୱକୁ ନେଇକି ସଙ୍କଟ ଦେଖାଦେଇଛି ଏବଂ ଅନେକ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଯଦି ମୋଦି ନୁହନ୍ତି ତାହେଲେ ଆଉ କିଏ, ମୋଦିଙ୍କ ବିକଳ୍ପ କିଏ ହେଇପାରେ, ସେଭଳି କ'ଣ ନେତୃତ୍ୱ ଦେଶରେ କିଏ ଅଛି କି? କି ଦର୍ଶକ ବନ୍ଧୁ, ଏଇ ଯେଉଁ 2-3 ବର୍ଷର ବା 2019 ସାଧାରଣ ନିର୍ବାଚନ ପରେ ଯେତେ ସବୁ ରାଜନୈତିକ ଘଟଣାବଳୀ ଘଟିଛି, ଯେତେ ସବୁ ନିର୍ବାଚନ ହେଇଛି, ଏବଂ ଯେତେ ସବୁ ଜାତୀୟ ପ୍ରସଙ୍ଗକୁ ନେଇକି ତର୍କ ବିତର୍କ ହେଇଛି ଏବଂ ଜାତୀୟ ସ୍ତରରେ ଆଲୋଚନା କରାଯାଇଛି, ଏ ସବୁକୁ ଯଦି ଆପଣ ଦୃଷ୍ଟିରେ ରଖିବେ, ତାହେଲେ ଏ ଗୋଟିଏ ବାର୍ତ୍ତା ଯାଉଛି ଯେ ଆଜି ନହେଲେ କାଲି ମୋଦିଙ୍କ ବିକଳ୍ପ ଅରବିନ୍ଦ କେଜରିୱାଲ ହିଁ, ଏହା ସ୍ପଷ୍ଟ ଜଣାପଡ଼ୁଛି। ଏହାର ପ୍ରମୁଖ କାରଣ ହେଉଛି ଯେ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟି ବିପକ୍ଷରେ ଆମ୍ ଆଦମୀ ପାର୍ଟି ଲଢ଼େଇ କରିଛି, ନିର୍ବାଚନକୁ ଉଭୟ ରାଜନୈତିକ ଦଳ ସାମ୍ନା କରିଛନ୍ତି, ଦିଲ୍ଲୀରେ ଯେତେ ଥର ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ ଯେତେ ମଜବୁତ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁନା କାହିଁକି, ସବୁଠି ଭାରତୀୟ ଜନତା ପାର୍ଟିକୁ ପରାଜୟର ମୁଖା ଦେଖିବାକୁ ମିଳିଛି, କେବଳ ଏମସିଡି ଇଲେକ୍ସନକୁ ଛାଡ଼ିକି, ସାଧାରଣ ନିର୍ବାଚନ କଥା ମୁଁ କହୁଛି। ଏବଂ ଠିକ୍ ସେଇ ଢଙ୍ଗରେ ଗୁଜୁରାଟରେ ମଧ୍ୟ ଗତ ମ୍ୟୁନିସିପାଲିଟି ଇଲେକ୍ସନରେ କଂଗ୍ରେସକୁ ପଛରେ ପକେଇକି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ହିଁ ଏକ ସଶକ୍ତ ବିରୋଧୀ ଦଳର ମାନ୍ୟତା ପାଇଛି। ଏହି ଇତିହାସ ମଧ୍ୟ ଦେଶର ରାଜନୀତି ଦେଖିଛି। ଖାସ୍ ସେଥିପାଇଁ କୁହାହେଉଛି ଯେ ଯଦି ମୋଦିଙ୍କୁ ବା ଭାରତୀୟ ଜନତା ପାର୍ଟିକୁ କିଏ ଅଧିକ ସଫଳତାର ସହିତ ଟକ୍କର ଦେଇପାରିବ, ଜବାବ ଦେଇପାରିବ, ସେ ହେଉଛନ୍ତି ଅରବିନ୍ଦ କେଜରିୱାଲ, ଯେଉଁ ଆଧାରରେ ତାଙ୍କୁ ସଫଳତା ମିଳୁଛି। ଏବଂ ଯେତେ ସବୁ ଜାତୀୟ ପ୍ରସଙ୍ଗ ଅଛି, ସେ କରୋନାକୁ ମୁକାବିଲା କରିବା କ୍ଷେତ୍ରରେ ହେଉ, ଦେଶବାସୀଙ୍କୁ ଟୀକା ଯୋଗାଇ ଦେବା କ୍ଷେତ୍ରରେ ହେଉ, ଯେତେବେଳେ ମୋଦି ସରକାର ସମସ୍ତ ଦେଶବାସୀଙ୍କୁ ଟୀକା ଦେବା କଥା ଉଠିଲା ଏବଂ ଯେଉଁଭଳି ଭାବେ ମୋଦି ସରକାର ଏକଥାକୁ କହିଲେ ଯେ ସବୁ ରାଜ୍ୟ ସରକାରମାନେ ଗ୍ଲୋବାଲ ଟେଣ୍ଡର କରନ୍ତୁ, ସେତିକି ବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହିଁ ଏକମାତ୍ର ନେତା ଯିଏକି ସ୍ୱର ଉତ୍ତୋଳନ କରିଥିଲେ ଏବଂ ଦାବି କରିଥିଲେ ଯେ ଓଡ଼ିଶା ହଉ, ଦିଲ୍ଲୀ ହଉ, ପଞ୍ଜାବ ହଉ, ମହାରାଷ୍ଟ୍ର ହଉ, ଗ୍ଲୋବାଲ ଟେଣ୍ଡରରେ ଏମାନେ ଅଂଶଗ୍ରହଣ କଲେ ଦେଶ ଏକ ଖଣ୍ଡ ବିଖଣ୍ଡିତ ଦେଶ ବୋଲିକି ଅନ୍ତର୍ଜାତୀୟ ସ୍ତରରେ ଏକ ବାର୍ତ୍ତା ଯିବ। ତେଣୁକରି କେନ୍ଦ୍ର ସରକାର ହିଁ ଏହାର ଦାୟିତ୍ୱ ନିଅନ୍ତୁ ଏବଂ ସବୁ ରାଜ୍ୟକୁ ଟୀକା ଯୋଗାଇ ଦିଅନ୍ତୁ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଠିକ୍ ସେଇ ନିଷ୍ପତ୍ତି ନେଲେ ଏବଂ ସବୁ ରାଜ୍ୟକୁ ଟୀକା ଯୋଗାଇ ଦେଲେ। ଅର୍ଥାତ୍ ମୋଦିଙ୍କୁ ଯଦି କିଏ ଜବାବ ଦେଇପାରୁଛନ୍ତି, ସେ ହେଉଛନ୍ତି କେଜରିୱାଲର ସରକାର। ଦ୍ୱିତୀୟ କଥା ହେଲା, ଯେଉଁ ଚାଷୀ ଆନ୍ଦୋଳନକୁ ନେଇକି କଥା ଉଠୁଥିଲା, ଚାଷୀମାନଙ୍କ ସାଥିରେ ପ୍ରଥମରୁ କେଜରିୱାଲଙ୍କ ସରକାର ଛିଡ଼ାଇ ଆସିଛନ୍ତି ଏବଂ ସମସ୍ତ ସୁବିଧା ଅସୁବିଧା ସତ୍ତ୍ୱେ ଚାଷୀଙ୍କୁ ସମର୍ଥନ କରି ଆସିଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ଚାଷୀଙ୍କୁ ମୋଦି ସରକାର ଆତଙ୍କବାଦୀ, ଖାଲିସ୍ତାନୀ, ପାକିସ୍ତାନୀ କହୁଥିଲେ ଏବଂ ନାମମାତ୍ର ଚାଷୀ କହୁଥିଲେ, ସେ ଚାଷୀଙ୍କ ସମସ୍ତ ଦାବିକୁ ମାନି ଏକଥାକୁ ପ୍ରମାଣିତ କରିଦେଲେ ଯେ କେଜରିୱାଲ ଯେଉଁ କଥା କହୁଥିଲେ ତାହା ହିଁ ଦେଶରେ ଘଟିବାକୁ ଯାଉଛି, ଅର୍ଥାତ୍ ମୋଦିଙ୍କ ବିକଳ୍ପ କେବଳ କେଜରିୱାଲ ହିଁ ହେଇପାରେ। ଏଭଳି ଏକ ବାର୍ତ୍ତା ଯାଉନି ତ? ଆଜି ଯେତେବେଳେ ଚଣ୍ଡିଗଡ଼ରେ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିଛି, ଏହାକୁ ଆଧାର କରିକି କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର ଏକମାତ୍ର ବିକଳ୍ପ ଆମ୍ ଆଦମୀ ପାର୍ଟି ହେଇପାରେ। ଏବଂ ସବୁଠୁ ବଡ଼ କାରଣଟି ହେଉଛି ଯେ ମୋଦି ସରକାର ବର୍ତ୍ତମାନ ଯେଉଁ ଆଧାରକୁ ନେଇକି ସମସ୍ତ ରାଜନୈତିକ ଦଳକୁ, ନେତାଙ୍କୁ ଭୟଭୀତ କରୁଛି, 2014ରେ ଏପର୍ଯ୍ୟନ୍ତ ଯେଉଁ 7 ବର୍ଷ ଭିତରେ ଯେଉଁ 85 ଜଣ ରାଜନେତାଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ଚାଲିଛି, ସେମାନଙ୍କର ଫାଇନାଲ ଚାର୍ଜସିଟ୍ କାହିଁକି ସବମିଟ୍ କରାଯାଉନି? ଯେଉଁ 78 ଜଣଙ୍କ ବିରୁଦ୍ଧରେ ଇଡି ରେଡ୍ ହେଉଛି, ତାର ଚାର୍ଜସିଟ୍ କାହିଁକି ଫାଇଲ୍ କରାଯାଉନି? ଅର୍ଥାତ୍ ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ ମଣ୍ଡଳୀକୁ ବା ନେତୃତ୍ୱକୁ ଏମାନେ ସିବିଆଇ ଏବଂ ଇଡି ମାଧ୍ୟମରେ ଡରେଇ ଧମକେଇ ରଖିଛନ୍ତି ଏବଂ ରାଜନୀତି କରୁଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି ହେଉଛି ଏକମାତ୍ର ରାଜନୈତିକ ଦଳ, ଯେଉଁ ଦଳରେ ଥିବା ପଦାଧିକାରୀଙ୍କୁ ବାରମ୍ବାର ସିବିଆଇ ରେଡ୍ କରିବା ସତ୍ତ୍ୱେ, ଇଡି ରେଡ୍ କରିବା ସତ୍ତ୍ୱେ, IT ତନାଘନା କରିବା ସତ୍ତ୍ୱେ କୌଣସି ଦୁର୍ନୀତି ଏଯାଏଁ ମୋଦି ସରକାର ପାଇନାହିଁ ବା ସିବିଆଇର ହସ୍ତଗତ ହେଇନାହିଁ, ଇଡିର ହସ୍ତଗତ ହେଇନାହିଁ। ତେଣୁକରି ବିନା ଭୟରେ, ବିନା ଦ୍ୱିଧାରେ, ସ୍ୱଚ୍ଛତା ଆଧାରରେ ଯଦି କିଏ ଟକ୍କର ଦେଇପାରିବ, ତାହେଲେ ସିଏ ହେଉଛି ଆମ୍ ଆଦମୀ ପାର୍ଟିର ସରକାର ଅରବିନ୍ଦ କେଜରିୱାଲ, ଯାହାକୁ ନେଇକି ଆସନ୍ତା ଦିନରେ ଏକ ଭିନ୍ନ ରାଜନୈତିକ ମୋଡ଼ ଦେଖିବାକୁ ମିଳିବ, ଏହି ଆଶା କରାଯାଉଛି। ଯେହେତୁ ଆସନ୍ତା ଦିନରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ରହିଛି ଏବଂ ଏହାରି ଭିତରେ ଚଣ୍ଡିଗଡ଼ର ନିର୍ବାଚନୀ ଫଳାଫଳ ଆମ୍ ଆଦମୀ ପାର୍ଟିକୁ ସୁହାଇବା ପରିସ୍ଥିତିକୁ ଆସିଛି। ଆଶା କରାଯାଉଛି ଯେ ପଞ୍ଜାବରେ ମଧ୍ୟ ଅରବିନ୍ଦ କେଜରିୱାଲ 2022ରେ ସରକାର ଗଠନ କରିପାରନ୍ତି। ଏ ବାର୍ତ୍ତା ସବୁ ମହଲରେ ନେଇକି ଚର୍ଚ୍ଚା ହେଉଛି। ବିଚାର ଆପଣମାନଙ୍କର। ନମସ୍କାର।